Hello everyone, good evening. Welcome back to SR Education. ତ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ ଚ୍ୟାନେଲ SR Education କୁ। ତ ସମସ୍ତେ ଜଲ୍ଦି ଜଲ୍ଦି ଜଏନ୍ କରିଯିବା। ଆମେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ ଆଜି ଡିସ୍କସନ କରିବା କି ମ୍ୟାଟ୍ରିକ ପରୀକ୍ଷା 2023 କେଉଁ ପଦ୍ଧତିରେ ଆସିବ ରେଜଲ୍ଟ ଆଉ କେଉଁମାନେ ରଖିବେ 90%, ତ ସେ ଉପରେ ଦେଖିବା। ତ ଜଲ୍ଦି ଜଲ୍ଦି ସମସ୍ତେ ଜଏନ୍ କରିଯିବା ଆଉ ଯେଉଁମାନେ ଜଏନ୍ କରିଛନ୍ତି, ସାଙ୍ଗମାନଙ୍କୁ ସେୟାର କର, ସମସ୍ତେ ଜଏନ୍ କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଟପିକ। ଆମେ ପାଠ ତ ପଢିପାରିବା, କିନ୍ତୁ କଣ କରିବା ଆଉ କେତେ ମାର୍କ ଆମକୁ ରଖିବାର ଅଛି, ଆମକୁ ଟାର୍ଗେଟ ବର୍ତ୍ତମାନ ନେବାର ଅଛି। ତ ଯଦି ଆମେ କ୍ଲିୟରଲି ଜାଣିପାରିବା ଆମର କେତେ ମାର୍କ ଆଉ ଦରକାର, ମୋର ଟାର୍ଗେଟ 80% କି ମୋର 90%, ତ ମତେ କେତେ ଟାର୍ଗେଟ ଦରକାର, ତ ମୁଁ କେତେ ମାର୍କ ରଖିଲେ ମୁଁ ମୋ ଟାର୍ଗେଟରେ ପହଞ୍ଚି ପାରିବି, ଠିକ ଅଛି? ତ ଯଦି ଜାଣିପାରିବା ତାହେଲେ ବେଟର ହବ, ନହେଲେ ଆମେ ଆମ ଟାର୍ଗେଟ ସେଟ୍ କରିପାରିବାନି ନା ଆମେ ଆମ ଟାର୍ଗେଟରେ ପହଞ୍ଚି ପାରିବା। ଓକେ, ତ ଦେଖ, ତୁମମାନଙ୍କର ବହୁତ ସାରା ପିଲା ବି ଜଏନ୍ କରିଗଲେଣି। ଯଦି କିଛି ତୁମର ଡାଉଟ ରହିବ, ତୁମମାନେ ଲାଇଭରେ ଅଛେ, ପଚାରି ପାରିବ। ତ ପ୍ରଥମ କଥା ଦେଖ, ତୁମମାନଙ୍କର ଯୋଉ ପ୍ରୋସେସ ଅଛି, ଓକେ, ତୁମର ଯୋଉ ପ୍ରୋସେସ ଅଛି, ତୁମର FA1, FA2, FA3, FA4 20% ଆଉ SA1 ରହୁଛି 40% ଆଉ SA2 ରହୁଛି 40%। ଠିକ ଅଛି? ତ ଏଇଭଳି ପ୍ରୋସେସରେ ହିଁ ତୁମର ମାର୍କ ଆସିବ। ତ ଏଇଭଳି ପ୍ରୋସେସ ହେଲେ ଆମେ କଣ ଆକୁ କ୍ଲିୟରଲି ବୁଝିପାରୁଛେ ନା ଆମେ ବୁଝିପାରୁନେ। FA1, FA2, FA3 20% ତା ମାନେ କଣ ଆଉ SA1 ର 40% ମାନେ କଣ, SA2 ର 40% ମାନେ କଣ? ତ ଆମେ ସମସ୍ତେ କନଫ୍ୟୁଜନ, ଯୋଉଟାକୁ ଆମେ କ୍ଲିୟରଲି ଜାଣି ହିଁ ପାରୁନେ। ତ ଦେଖ, ତା ପାଇଁ ଗୋଟେ ସିମ୍ପଲ we ତୁମକୁ ମୁଁ ପୁରା କ୍ଲିୟର ଗୋଟେ ଏକ୍ଜାମ୍ପଲ ସହିତ ବୁଝେଇବି, ଠିକ ଅଛି? ଏଠି କେବଳ ତୁମକୁ ବର୍ତ୍ତମାନ ମୁଁ କହିବି ମାର୍କିଂ ପ୍ରୋସେସ, ଆଉ କିଛି କହିବିନି। ଓକେ, ଦେଖ, ସପୋଜ ତୁମେ ଗୋଟେ ରଖିଲ କଣ ନା ତୁମର FA1 ରେ ତୁମର ସବୁ 20 ମାର୍କ କାଉଣ୍ଟ ହୁଏ। ତୁମେ ଦଉଛ, ଦେଖ, ଓସ୍ତାରେ କ୍ୱେଶ୍ଚିନ୍ ଦେଲେ 80 ମାର୍କ ଦଉଛ। ନାଇଁ, ତୁମମାନଙ୍କ ମନରେ ପ୍ରଶ୍ନ ଦେବ ମୁଁ 80 ମାର୍କ ଦଉଛି। 80 ମାର୍କ ନୁହେଁ, ତୁମର ଏଟା 20 ମାର୍କ ହିଁ କାଉଣ୍ଟ ହବ। ତୁମେ ଯେତେ ଦିଅ FA1 ଗୋଟେ ସବଜେକ୍ଟ, ଧର ମ୍ୟାଥ, ମୁଁ ମ୍ୟାଥ କଥା ଗୋଟେ ସବଜେକ୍ଟ କଥା କହୁଛି। ଗୋଟେ ସବଜେକ୍ଟ ମ୍ୟାଥ ମାନେ 20 ମାର୍କ ତା ପାଇଁ ହେଲା। ତୁମର ଯେତେବେଳେ ଗ୍ରାଣ୍ଡ ଟୋଟାଲ ଆସିବ, ଟୋଟାଲ ଆସିବନି, ପ୍ରତି ସବଜେକ୍ଟ ୱାଇଜ ଏମିତି ଗୋଟେ ଗୋଟେ ସବଜେକ୍ଟର ହିଁ ମାର୍କ କାଉଣ୍ଟ ହେଇକି ଯିବ ଆଉ ସେଠି ବାହାରିବ, ହେଲା? ତ ମ୍ୟାଥରେ ଯଦି 20 ମାର୍କ ଏକ୍ଜାମ ହେଇଛି, ତୁମେ ଧର FA1 ରେ ରଖିଲ 18, FA2 ରେ ମ୍ୟାଥରେ ରଖିଛ 19, ଓକେ, FA3 ରେ ରହିଛି 17 କି FA4 ରେ ରଖିଲ 18, ଠିକ ଅଛି? ଏଇଭଳି ତୁମର ଥିବ। ଦେଖ, ତୁମର ଯୋଉ ଚାରିଟା ଅଛି, ପିରିୟଡିକ ଟେଷ୍ଟ 5, ମଲ୍ଟିପୁଲ ଆସେସମେଣ୍ଟ 5, ପୋର୍ଟଫୋଲିଓ 5, ସବଜେକ୍ଟ ଏନରିଚମେଣ୍ଟ 5, ଏଇଭଳି ତୁମର 20 ମାର୍କ ହିଁ ଅଛି, ହେଲା? ଯୋଉଟାକୁ ତୁମକୁ ଏଇଭଳି ଦିଆଗଲା 18, 19, 17, 18। ତ ଟୋଟାଲ ମିଶିଲେ କେତେ ହେଲା ତୁମର? 72 ହେଲା, ଠିକ ଅଛି? 72 ମାର୍କ ହେଇଗଲା। ତ 72 କଣ ତୁମର ଏଠି 72 ହିସାବ ହବ? ୟାକୁ 20% କାଉଣ୍ଟ କରାଯିବ। 20% କାଉଣ୍ଟ କରାଯିବ ମାନେ କଣ? ଦେଖ, 72 ଅଛି, ତାକୁ 20% ତୁମର କାଉଣ୍ଟ କରାଯିବ। 20ରୁ କେତେ? 20% ମାନେ କଣ? ଫୁଲ ମାର୍କର 20% କାଉଣ୍ଟ ହେଇଯିବ, ହେଲା? ଠିକ ଅଛି, 20%। ଆଉ ନୁହେଁ ଯେ 72 ମାନେ ମୋର 72 ହିଁ ହିସାବ ହବ, ଇଏ ଯିବ 20%। 72କୁ ଧରାଯିବ ଟୋଟାଲ, ଧର ଯେତିକି ମାର୍କ, ଫୁଲ ମାର୍କ ହେଲେ ତୁମର କେତେ, ତାର 20% କାଉଣ୍ଟ କରାଯିବ।
ଫୁଲ ମାର୍କ ମାନେ ତମର ଦେଖ 100 ମାର୍କ ଅଛି ନା, ଟୋଟାଲ ଗୋଟେ ମାର୍କ ସବଜେକ୍ଟ ଫୁଲ 100 ଧରା ହବ। 100 ଧରା ହେଲେ ୟାର 20, ଏଥିରୁ 40 ମାର୍କ ଫୁଲ ଧରା ହବ, ଏଟାର ଫୁଲ ମାର୍କ ଧରା ହବ 40। ଏଇଟା ହଉଛି ତୁମର we. Okay, ଯୋଉଠିକି ତୁମକୁ ଦେଖ 100 ମାର୍କ ହିଁ ତୁମର ଆସିବ। ଯେତେବେଳେ ତୁମର ରେଜଲ୍ଟ ସାର୍ଟିଫିକେଟ ଆସିବ, 100 ମାର୍କ ହିଁ ଆସିବ, 80 ମାର୍କ ଆସିବ ନା। ତ ଏଇଠି 20, ଇଏ 40, ଇଏ 40 ଧରାଯିବ। ତ 72ରୁ ଜଣେ ରଖିଲା କଣ 80ରୁ ଟୋଟାଲ କେତେଟା 20 ହେଇଛି? 20, 20, 20, ଇଏ ଫୁଲ ମାର୍କ 80। 80ରୁ ରଖିଛ 72, ତ ତାହେଲେ ତୁମେ ରଖିବ କେତେ? 20ରୁ କେତେ ରଖିବ? ତ ଏଟା 20 ମାର୍କ। 20 ମାର୍କ ଯଦି ଫୁଲ ମାର୍କ ହୁଏ, ତ ତୁମେ ସେଥିରୁ କେତେ ରଖିବ? 20ରୁ ତୁମର ଦେଖ 80ରୁ ରଖିଲ 72, ତ ଚାରି ଚାରି ଭାଗ କରିଦିଅ, ତ 20 ରହିଲେ ତୁମର 18 ହବ ନା ନାଇଁ ଫୁଲ ମାର୍କ? ତ ଏଟା ତୁମର 18 ଆସିଯିବ। ଠିକ ଅଛି। ସେକେଣ୍ଡ ଦେଖ, ତୁମର ଏଫ ଯୋଉ 20%ରେ ମାର୍କରେ କେତେ ଆସିଲା? 18 ମାର୍କ ଆସିଗଲା। ହେଲା, SA 1 ରଖିଲା 64, SA 2ରେ ଜଣେ ରଖିଲା 72। ଓକେ, ତ ଇଏ ଅଛି 80ରୁ ଅଛି କେତେ? 80ରୁ 64। ତ ତୁମର ହିସାବ ହବ ଦେଖ, 20%ରୁ ଆଇଲା 18, ପୁଣି ଇଏ 40%ରୁ ହିସାବ ହବ, ଇଏ ବି 40%ରୁ ହିସାବ ହବ। ଠିକ ଅଛି। ଧର ତୁମେ SA 1 ରଖୁଛ 64, ମାନେ କେତେ? 80ରୁ ରଖିଛ 64, ତ ତୁମକୁ ହିସାବ କରିବାକୁ ପଡିବ 40ରୁ 40% ୱେଟେଜ ନିଆଯିବ, ମାନେ 40ରୁ ତୁମେ SA 1ରେ ଆସିବନି। ତୁମକୁ ଅଫିସିଆଲି ନୋଟିଫିକେସନ ମଧ୍ୟ ମୁଁ ପୁରା ଦେଖେଇଦେବି ବୋର୍ଡ ୱେବସାଇଟକୁ ଯାଇକି। ଠିକ ଅଛି, ଯୋଉମାନେ କନଫ୍ୟୁଜନ ଅଛ, ହେଲା, ତୁମମାନଙ୍କର ଯୋଉ ଡାଉଟ ଅଛି କି 30%, 50%, ତାର ପୁରା ନୋଟିଫିକେସନ ମୁଁ ତୁମକୁ ଦେଖେଇବି, ୱେଟ୍ କର। 80ରୁ 64, ତ 40ରୁ କେତେ? 40 ଶତକ ପରସେଣ୍ଟ ହେଲେ, 40 ରହିଲେ କେତେ ହବ? 40 ରହିଲେ କେତେ ଆସିବ? 32। ତ ଏଠି ହିସାବ କର 32। ତ ବାକି 40ରୁ ତମେ କେତେ ଆଣିବ? 80ରୁ ଯେତେ ଆଣିବ ତାର ଅଧା ହିଁ ହବ। ଯଦି 72 ଜଣେ ଆଣିଛି, ତାର କେତେ ଆସିଯିବ? 72 ଆଣିଲେ ଏଠି ବି ଆସିଯିବ ଇଏ। ତ ଦେଖ, ଏଇ ଦିଟା ମିଶିଲେ କେତେ ହଉଛି ଆଗ ତୁମକୁ ବର୍ତ୍ତମାନ ତୁମେ ତାକୁ ହିସାବ କରିବ, ଦିଟା ଯାକକୁ ମିଶେଇବ। ଇଏ ହେଲା 32, 50 ହେଇଯାଉଛି। ତ ଏଠି ତୁମେ ଯେତେ ଆଣିବ ତାର ଅଧା ଏଠି ମିଶେଇବ, ସେତିକି ପରସେଣ୍ଟ ହବ। ଯଦି ତୁମର ଏଠି 50% ହଉଛି, ଏଇ ଦିଟାରେ 50 ହଉଛି, ତ ସେଇ ଅନୁସାରେ ଏଇଟାରେ କେତେ ଆଣିଲେ ତୁମକୁ ତାକୁ 90 କରିବାର ଅଛି। ହେଲା, ମୁଁ ଏଟା 64 ନେଇଛି, ମେ ବି ହେଲା କମ ନେଇଛି। ଯଦି ଏଟା ଜଣଙ୍କର ଅଧିକ ଥିବ ତାର ଓବିୟସଲି ଅଧିକ ହେଇଯିବ, ଯାହାର କମ ଥିବ ତାର କମିବ। ତ ଏଇଠି ତୁମକୁ ଯେତେ ତମର ଦରକାର, ତୁମେ SA 1 result ଆସିଲା ପରେ ତୁମେ ଦେଖିଦବ, ଏଇ ହିସାବରେ ବାହାର କରିଦବ SA 1 result ପରେ ମାର୍କକୁ, ତୁମର SA 2 ରେ ଆଉ କେତେ ମାର୍କ ଦରକାର। ତ ଏଇଭଳି ହିଁ ଆସିବ। ଯଦି ଏଟା ଦେଖ 36 ହେଇଗଲେ, ତ ରଖିଲେ ଟୋଟାଲ ହେଇଗଲା କେତେ ତାର? 50, 36 କେତେ? 86% ହବ ତାର। କେତେ ହବ? 86%। ଓକେ, ତାହେଲେ 86% ହବ। ପୋର୍ଟଫୋଲିଓ ତୁମର 5 ମାର୍କ ଯୋଉଟା କହିଲି ଏବେ ତୁମର ଏଇଠି ଦିଆଯାଇଛି। ଦେଖ, ଏଇ FA 1 ରେ ତୁମର ଯୋଉ 20 ମାର୍କରେ ଏଇଠି ହିଁ ପୋର୍ଟଫୋଲିଓ ଦିଆଯାଇଛି। 20 ମାର୍କ କଥା ଯୋଉ କହିଲି, ଏଇଠି ଦେଖ 5 5 5 ପୋର୍ଟଫୋଲିଓ ତୁମକୁ ଦେବେ, ଦେଲେ ହିଁ ତୁମର ମାର୍କ ହବ ଫାଇନାଲ। ଏଇ ଯୋଉ 20, ଖାଲି 20 ନୁହେଁ, 20ଟାକୁ 5 ଧରା ହେଇକି ହିସାବ କରାଯାଉଛି। ଓକେ, ତ ଇଏ ଥିଲା ପୁରା ପ୍ରୋସେସ ତୁମର ମାର୍କିଂ। ତ ତୁମେ ଯୋଉ କନଫ୍ୟୁଜନ ଅଛ, ଦେଖ ତୁମେ କୋଉଥିରେ କନଫ୍ୟୁଜନ ଅଛ ନା ତୁମର ଏକ୍ଜାମର ଯୋଉ ପାଟର୍ନ ରହିଛି। ତ ମୁଁ ତୁମକୁ ଡାଇରେକ୍ଟ ବିଏସଇ ଓଡ଼ିଶା ସାଇଟକୁ ନେଇଯାଉଛି, ତୁମକୁ ସେଠି ହିଁ ଦେଖେଇ ଦଉଛି। BSE Odisha Board of Secondary Education, ଦେଖ ଏଠି ପୁରା ତୁମର ଯୋଉ ଡାଉଟ ଅଛି ନା, ଏଇଠି ହିଁ ତୁମର କ୍ଲିୟର କରିଦବା। ଦେଖ, ଏଇଟା ହଉଛି ତୁମର ବିଏସଇ ଓଡ଼ିଶା ସାଇଟ୍ରୁ ମୁଁ ଡାଉନଲୋଡ କଲି ତୁମ ଆଗରେ, ଯୋଉଠିକି ତୁମର ଦେଇଛି କଣ ପୁରା SA 2 ର ଏକ୍ଜାମ ପାଟର୍ନ ବିଏସଇ ଓଡ଼ିଶା ସାଇଟ୍ରେ ଅଛି। କଣ କଣ ଆସିବ ଏଇଠି ଦେଖ, ପୁରା ଡିଟେଲ୍ସ ଲେଖା ହେଇଛି। କଣ ଲେଖା ହେଇଛି ଦେଖ, portion of the syllabus term 1 will not be included for term 2. Term 2 ରେ ଟର୍ମ 1 ର କିଛି ଆସିବନି। ଗୋଟେ କଥା, ପ୍ରଥମ କଥା ଦେଖିଲ। ସେକେଣ୍ଡ ଲେଖା ହେଇଛି, both of the term end examination will have 40% weightage each. ପ୍ରତ୍ୟେକ 40% ୱେଟେଜ ରହିବ। Apart from is three, there will be four formative assessment, one each quarter under internal assessment conduct on school level, which has be weightage 20%. ଦେଖିଲା, ଏଇଟା ଅଛି FA 1, 2, 3, 4, ୟାର ୱେଟେଜ ହଉଛି 20% ଆଉ SA 1 ର ୱେଟେଜ ହଉଛି ତୁମର 40%, SA 2 ର ୱେଟେଜ ହଉଛି 40%। ହେଲା। ଏବେ ସମସ୍ତେ କହୁଛନ୍ତି ତାଙ୍କୁ ଏଇଟା ଦେଖେଇଦବ, ଏଇ ଯୋଉଟା ମୁଁ ତୁମକୁ ଏବେ ବୋର୍ଡ ୱେବସାଇଟରୁ ଡାଉନଲୋଡ କରିକି ହିଁ ଦେଖେଇଲି, ଅନଲାଇନରେ ଗଲି, ବୋର୍ଡ ୱେବସାଇଟରୁ ଏଇଟା ଦେଖେଇଲି ଯେ ମୁଁ ମନରୁ କିଛି କହୁନି ନା, ବୋର୍ଡ ୱେବସାଇଟରେ ଲେଖା ହେଇଛି। ତୁମମାନେ ଏଇଟାକୁ ଭଲ ଭାବରେ ବର୍ତ୍ତମାନ ମୁଁ ରାଉଣ୍ଡ କରିଛି, ତୁମମାନେ ବର୍ତ୍ତମାନ ବି ପଢିପାରିବ। ଦେଖ, ମୁଁ ତାକୁ ଆଉ ଟିକେ କଲର କରିଦଉଛି। ଏଇଠି ଦେଖ, 40% ୱେଟେଜ, 20% ୱେଟେଜ ଭଲରେ ଲେଖା ହେଇଛି ନା ନାଇଁ ଦେଖ। ଏଇ ଲାଇନ ଗୁଡ଼ିକ ଟିକେ ଭଲରେ ପଢ, ଯଦି କିଏ ଜାଣିପାରୁନ ତ ପଢିପାରିବ। ଓକେ, ଏବେ ତୁମମାନେ କ୍ଲିୟର ହେଇଗଲ, ଯିଏ ତମକୁ ଯାହା ବି କହୁଛନ୍ତି। ହେଲା, ଏବେ ଜାଣିପାରିଲ ୱେଟେଜ ଆଉ ମାର୍କ ପ୍ରୋସେସ ତୁମର। ତ ନେକ୍ସଟ ତୁମର କ୍ଲାସ ପୂର୍ବରୁ ଏଇ ଜିନିଷ ହିଁ କ୍ଲିୟର କରିବାର ଥିଲା, ଯୋଉଟା କି ତୁମେ ମାର୍କ କେତେ ରଖିଲେ ମୁଁ 80% ରଖିପାରିବି, 90%, ସେଟାକୁ ତୁମକୁ ହିସାବ କରିବାର ଅଛି। ନେକ୍ସଟ ଯେତେବେଳେ ରେଜଲ୍ଟ ଆସିବ, ତାପରେ ତୁମ ମାର୍କକୁ ନେଇକି ମୁଁ ତୁମର ୱେଟେଜ ହିସାବ କରିବି, ଯୋଉଠି କି ତୁମର କେତେ ମାର୍କ ହେଲେ ତୁମେ 80% ରଖିପାରିବ, 90%, ଯାହାର ଯାହା ଥିବ। SA 1 result board ୱେବସାଇଟରେ ହିଁ ଆସିବ। କେବେ ଆସିବ ତାର ଡିଟେଲ୍ସ ମୁଁ ତୁମକୁ ଅପଡେଟ୍ ମାଧ୍ୟମରେ ଜଣେଇଦେବି। ଓକେ, ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କର, ନୋଟିଫିକେସନ ଅନ୍ କର, ଯାହାଫଳରେ ତୁମେ ଯେତେବେଳେ ବି କ୍ଲାସ ଯାହା ରହୁଛି ତୁମେ ତାର ଅପଡେଟ୍ ପାଇପାରିବ ଆଉ ନୋଟିଫିକେସନ ପାଇପାରିବ। ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଯେଉଁମାନେ ନୂଆ ଅଛ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ତା ସହିତ ଟେଲିଗ୍ରାମରେ ଜଏନ୍ କରିଯାଅ, ଯୋଉଠି ତୁମମାନେ ଟେଲିଗ୍ରାମରେ ଜଏନ୍ କଲେ ତୁମମାନଙ୍କୁ ସବୁ ଅପଡେଟ୍ PDF ସହିତ ସେଇଠି ଆଭେଲେବୁଲ ହେଇଯିବ। ତୁମର SA 1 result କେମିତି ଦେଖିବୁ ସେ ଡିଟେଲ୍ସ ମୁଁ ତୁମକୁ କହିବି। ପୁରା ପାଟର୍ନ ବି ମଧ୍ୟ ତୁମେ ଏଇଠୁ ଦେଖିନି ଆଉ ଥରେ, ଯୋଉମାନେ ଜାଣିନ ପାଟର୍ନ ଦେଖିନବ। ଏଇଠି ସବୁଠି ପୁରା ଲେଖାଯାଇଛି, ପ୍ରତି ଇନଷ୍ଟ୍ରକ୍ସନ ଦେଇଛି। ଦେଖ, ତୁମକୁ ବି କହୁଥିବେ ଯେ କଣ term 1 will not be included for term 2, term 1 ର କୌଣସି ପାଠ ଟର୍ମ 2 ରେ ଆସିବ ନାହିଁ, ଏଇଟା ବି କ୍ଲିୟର ଭାବରେ ଲେଖାଯାଇଛି। ଓକେ, ତ ଇଏ ଥିଲା ଅପଡେଟ୍। ଭିଡ଼ିଓଟିକୁ ସମସ୍ତେ ନିଜ ସାଙ୍ଗମାନଙ୍କୁ ସେୟାର କର, ସମସ୍ତେ କ୍ଲିୟର ହୁଅନ୍ତୁ ଏଇ ଯୋଉ ମାର୍କ ପରସେଣ୍ଟେଜ କେମିତି ରହୁଛି, କେମିତି ତାଙ୍କର ମାର୍କ ଆସିବ ସେ ଉପରେ ନେଇ। ଓକେ।